ଏଣ୍ଡୁଅ କ'ଣ ଗୋଟେ ସାମାନ୍ୟ ପଶୁ ଯେ କ'ଣ ବିକା ହୁଏ ବୋଲି ଆମେ ଜାଣିଛୁ?
ରାଜଧାନୀରୁ ଧରାପଡ଼ିଥିବା ସେହି ବିରଳ ଏଣ୍ଡୁଅକୁ ଆଣୁଥିଲେ ଅଜାନାତି, ଆଉ ସେଇ ଅଜାନାତିଙ୍କ ଏହି ଏଣ୍ଡୁଅର ଡିଲ୍ ମଧ୍ୟ ହୋଇଥିଲା, ଯାହାକୁ ନେଇ 1.5 ଲକ୍ଷ ଟଙ୍କା ହୋଇଥିଲା। ଅଧିକ ସୂଚନା ପାଇବା ପାଇଁ ଆମେ ସେଇ ଅଧା ସିଧାସଳଖ ଅଛନ୍ତି ଆମ ସହିତ ସେଇ ନାତି ଯିଏ କହୁଛନ୍ତି। ଆପଣ ଏ ଏଣ୍ଡୁଅଟି କେଉଁଠୁ ଆଣିଥିଲେ?
ଏଠି ଜଟଣୀରୁ।
କ'ଣ ପାଇଁ ଆପଣ ଭୁବନେଶ୍ୱରକୁ ଆଣିଥିଲେ ଏଠିକି?
ସେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲୁ ଦେବା ପାଇଁ।
ଆଜ୍ଞା, ଆଉ ଗୋଟେ କଥା ଯେ ଏଣ୍ଡୁଅଟି 1.5 ଲକ୍ଷ ଟଙ୍କାରେ ଡିଲ୍ ହେବା ପାଇଁ ଆସିଥିଲା, କାହାକୁ ଦେଉଥିଲେ ଆପଣ?
ସେ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିଥିଲୁ, ସେ ହିଁ କହିଥିଲେ ପଇସା କଥା, ଆମେ କିଛି କହିନଥିଲୁ।
ଏଣ୍ଡୁଅଟାକୁ ଆଣିକି ଆପଣ କେଉଁଠୁ ଆଣିଥିଲେ? ଜଟଣୀରୁ ଆଣିଥିଲେ ଯଦି, ସେଟା କ'ଣ ପାଇଁ ତାକୁ ବିକ୍ରି କରୁଥିଲେ ପଇସା?
ସେ ଆମକୁ ଯିଏ ମାନେ କହିଲା କି ଏଣ୍ଡୁଅଟାକୁ ନିଜେ ରଖିବା କଥା ନୁହଁ କି କିଛି କରିବା ନୁହଁ, ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲେ ନେଇଯିବେ। ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କଲୁ, ଆମେ ତ ଜାଣିନୁ ନା ଏଣ୍ଡୁଅ ବିକା ହେଇକି ନାହିଁ, ତ ସାପ ଫାପ ନେଇଯାଆନ୍ତି ଲୋକ, ତ ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ ନମ୍ବରକୁ ଗୁଗଲରେ ସର୍ଚ୍ଚ କରିକି ଫୋନ୍ କଲାବେଳକୁ ସିଏ ଓଲଟା ମାନେ ରେଟ୍ ପଚାରିଲେ।
1.5 ଲକ୍ଷ ଟଙ୍କା ବା ଡିଲ୍ କରିଥିଲ?
ସିଏ ବା ଓଲଟା କହିଲେ ରେଟ୍ କଥା।
ତମେ ଜାଣିନ ଏଣ୍ଡୁଅଟା ଏମିତି ବିକନ୍ତିନି ବୋଲି, ଏଇଟା ଗୋଟେ ବିରଳ ଏଣ୍ଡୁଅଟି?
ବିକା ହୁଏ ବୋଲି ଜାଣିନୁ କି ବିକା ନ ହୁଏ, ଏଣ୍ଡୁଅ କ'ଣ ଗୋଟେ ସାମାନ୍ୟ ପଶୁ ଯେ କ'ଣ ବିକା ହୁଏ ବୋଲି ଆମେ ଜାଣିଛୁ?
ଏମିତି କେତେ ଦିନ ହେଲା ପୂର୍ବରୁ ଏମିତି ସବୁ କରୁଥିଲ?
କି ନା, ଆଜି ଫାଷ୍ଟ କଲି।
ଆଉ ପୂର୍ବରୁ କ'ଣ ସାପ ବିକା ବି କରିଛ?
ନା, ମୁଁ ପଢ଼ୁଛି।
ଆଉ ଏଣ୍ଡୁଅଟାକୁ ତମେ ଆଣିକି ଟଙ୍କା ତମକୁ ସିଏ କହିଲା ଟଙ୍କା ତମକୁ ଦେବା ପାଇଁ ନା ତମେ ତ କହିଛ ମୋତେ ଟଙ୍କା ଦିଅ ବୋଲି?
ନା, ସିଏ ନିଜେ ଆଗ କହିଥିଲେ ତାଙ୍କ ତରଫରୁ।
ଆପଣ ଆଜ୍ଞା, ଆପଣଙ୍କ ନାତି କହୁଛନ୍ତି ସେଇଟା ଡିଲ୍ ହେଇଥିଲା 1.5 ଲକ୍ଷ ଟଙ୍କାରେ, ସେ ଦେଇଥାନ୍ତା 1.5 ଲକ୍ଷ ଟଙ୍କା, ଆପଣ 1.5 ଲକ୍ଷ ଟଙ୍କା ପାଇଁ ଗୋଟେ ଏଣ୍ଡୁଅଟେ ବିକ୍ରି କରିଥାନ୍ତେ?
ନାଇଁ, ମୁଁ ଆସିଥିଲି, ଝିଅ କହିଲା ଆମର ଗଣେଶ ପୂଜା, ତୁମେ ବାପା ଆସ। ମୁଁ ଜାଣିନି ଏ ବିଷୟରେ ସବୁ, କ'ଣ ବିକିବ କ'ଣ କରିବ ସେସବୁ କିଛି ଜାଣିନି। ତ
ଜାଣିନାହାନ୍ତି ଆପଣ? ନାତି ଜମା କିଛି କହିନାହାନ୍ତି ଏଣ୍ଡୁଅ ବିକ୍ରି କରିବୁ ଟଙ୍କା?
ଆସିକି ବର୍ଷାରେ ଯେତେବେଳେ କହିଲା ଜେଜେ ଯିବା ଟିକେ ଭୁବନେଶ୍ୱର, ମୁଁ କହିଲି କାହିଁକି? ନା ଏଇଟାକୁ ନେବା, ଜଣେ କହିଛି ନେବ ବୋଲି, ଏଇଆ।
ଆପଣ କହିଲେନି ଏଣ୍ଡୁଅଟା ବିକ୍ରି କରାଯାଏନି, ଏଇଟା ବନ ବିଭାଗ ଦେବା ପାଇଁ?
ଆଜ୍ଞା, ମୁଁ ଆକୁ ଚିହ୍ନି ନାହିଁ ଏ ଜିନିଷକୁ। ତାପରେ ମୁଁ ବିକ୍ରି ହଏ କି ନ ହଏ, କିଏ ନିଏ ନ ନିଏ, ମୁଁ ମୁଁ ଏଣ୍ଡୁଅ ଚିହ୍ନିଛି।
ଆପଣ ଏଣ୍ଡୁଅ ଚିହ୍ନି ନାହାନ୍ତି?
ଆମ ଯେଉଁ ଏଣ୍ଡୁଅ ତା ମୁଣ୍ଡରେ ସୁନ୍ଦର ଟୋପି ଥାଏ, ସେ ଏଣ୍ଡୁଅ ଆମ ଘରେ ଏଣ୍ଡୁଅ ଲାଗି ଶହ ଶହ ଘର ଗାଁରେ ଅଛନ୍ତି।
ଏଇଟା ବା ବହୁରୂପୀ ଏଣ୍ଡୁଅ, ଗ୍ରୀନ୍ ରଙ୍ଗଟା ଅଛି।
ଆଜ୍ଞା, ମୁଁ ଏଇଟା ଜମା ଦେଖିନଥିଲି, ଆଜି ମୋ ଜୀବନରେ ଫାଷ୍ଟ ଦେଖିଛି।
ଆପଣ ନନ୍ଦନକାନନରେ ଦେଖିନଥିଲେ ଏଇ ବିରଳ ଏଣ୍ଡୁଅଟାକୁ?
ମୁଁ ତ ଯାଇନି, ବୁଢ଼ା ହେଲିଣି ଆଉ ନନ୍ଦନକାନନ।
ଆଜ୍ଞା, ଆପଣଙ୍କର ଜାଣିନାହାନ୍ତି, ଅଜାନାତି ଜାଣିନାହାନ୍ତି ଆପଣ ବିକୁଛନ୍ତି ସେଟାକୁ ବୋଲି? ଆପଣ ସେ କହୁଛନ୍ତି ଦେଖିନାହାନ୍ତି ବୋଲି।
କ'ଣ ସିଏ ଦେଖିଛନ୍ତି?
ସବୁ ଜାଣି ଶୁଣିକି ତମେ ଏଇଟା ଆସିଥିଲ, ତାକୁ ବିକ୍ରି କରିଥାନ୍ତ, 1.5 ଲକ୍ଷ ଟଙ୍କା ପାଇଥାନ୍ତ।
ନା, ଆମେ 1.5 ଲକ୍ଷ କଥା କାହିଁ ଜାଣିଛୁ?
ଆଉ 1.5 ଲକ୍ଷ ଟଙ୍କା ଦେଇଥିଲେ ସେ ତମେ ନେଇନଥାନ୍ତ?
ସିଏ ଓଲଟା କହିଲେ, ହଁ।
କ'ଣ ନେଇଥାନ୍ତ ତାଙ୍କଠୁ? କ'ଣ ନେଇଥାନ୍ତ ତମେ?
ସିଏ ଦେଇଥାନ୍ତେ ପଇସା ବା କହିଲେ ସିଏ ଓଲଟା।
କେତେ ଟଙ୍କା ସେ ଦେଇଥାନ୍ତେ?
ସିଏ ନିଜେ କହିଲେ କି ମାନେ ଫଟୋ ଛାଡ଼ିବା ପାଇଁ। ଫଟୋ ଛଡ଼ା ହେଲା। ଫଟୋ ଛାଡ଼ିଲା ପରେ ସେ କହିଲେ ଲାଙ୍ଗୁଳ ଫାଙ୍ଗୁଳ ଥିଲେ ମାନେ ଭଲ ଇଏ, ସେଇଟା ଆମେ ନେଉଛୁ, ଆମେ ଏତିକି ଟଙ୍କା ଦେବୁ, ସେ ତାଙ୍କ ତରଫରୁ କହିଲେ।
କେତେ ଟଙ୍କା ସେ କହିଥିଲେ?
1.5 ଲକ୍ଷ ଟଙ୍କା।
ଏଇଟା ଜଟଣୀର କେଉଁ ଜାଗାରୁ ତମେ ଧରିଲ?
ଜଟଣୀ ହରିବେନା ଛକ।
ତମକୁ କିଏ ଦେଇଛି ସେଠି ନା ତମେ ନିଜେ ଧରିଛ?
ପିଲାଟେ ସେ ଧରିଥିଲା କି ବୁଲୁଥିଲା, ସେ ରଖିଥିଲା, ଦେଲା, କହିଲା କି ଏମିତି ଏଇ ନମ୍ବରକୁ ଫୋନ୍ କଲେ ସେ ଆସି ନେଇଯିବେ, କିଛି ନାହିଁ।
ସିଏ କ'ଣ ତମେ ତାକୁ କେତେ ଟଙ୍କା ଦେଇଥାନ୍ତ?
କାହାକୁ?
ଯିଏ ତମକୁ ଏଣ୍ଡୁଅଟା ଦେଇଛି, ତମେ ତାକୁ କେତେ ଟଙ୍କା ଦେଇଥାନ୍ତ?
କିଛି ନାହିଁ, ମୁଁ ତାଠୁ କିଣାକିଣି କରିନି। ସେ କହିଲା ଏମିତି ଧରିଥିଲା ସେଇଠି, ତା ପାଖରୁ କହିଲା କି ଗୁଗଲରେ ମାରେ, ସେ ଆସି ନେଇଯିବେ। ସେଇଠି ମାରିଲା, ସେ ତାପରେ କଥାବାର୍ତ୍ତା ହେଲା, ତାପରେ ସେ ଇଏ ଓଲଟା ପଇସା କଥା କହିଲେ।
ନିଶ୍ଚିତ ଭାବରେ ବହୁରୂପୀ ଏଣ୍ଡୁଅ ଗୋଟିଏ ବଡ଼ ର୍ୟାକେଟ୍ ଚାଲୁଛି ଏବଂ ସେଇ ର୍ୟାକେଟ୍ରେ ଏହି ଦୁଇ ଜଣ ଯିଏକି ଅଜା ଆଉ ନାତି ରହିଛନ୍ତି। କିନ୍ତୁ ଏଠି ଗୋଟିଏ ବାସ୍ତବ କଥା ହେଉଛି, ଏମାନେ ସେଇ ଏଣ୍ଡୁଅ ପିଛା 1.5 ଲକ୍ଷ ଟଙ୍କା ନେଇଥାନ୍ତେ ଏବଂ ଏଇଭଳି ଭାବେ ମଧ୍ୟ ପୂର୍ବରୁ ଡିଲ୍ କରିଥାଇପାରନ୍ତି। ଏବେ ବର୍ତ୍ତମାନ ବିଭାଗ ଧରିଛି ଏବଂ ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ ଚାଲିଛି, ପଚରାଉଚରା ହେବ, ଏହି ସମ୍ପୂର୍ଣ୍ଣ ଭାବରେ ଏଣ୍ଡୁଅ ର୍ୟାକେଟ୍ର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।